ମାଗୋ ମାଗୋ।
ମନ୍ଦିରରେ ପୂଜା ସରିଗଲା। ହ୍ୟାପି ରଜ। ଗୋଟେ ଗୋଟେ ପାନ ଖାଇକି ଯାଅ।
ଏନା କିସ ଅଛି?
ଯାହା ଥାଉ, ପାନ ତ ପାନ ଖାଇବ, ଆଉ କିସ ଅଛି?
କଣ୍ଟା ମାରା ହେଇଛି ନା?
ନା, ଲବଙ୍ଗ।
ନେ, ହଁ, ହ୍ୟାପି ରଜ।
ତାର ୟାର ମିଠା କାଇଁ?
ତା ସବୁ ସବୁ ଖିଆ ହବ।
ଏ ଖାଇଦେବ।
ମିଠା କାଇଁ?
ଆ ମୁଡ଼ିକି ଖାଉଛନ୍ତି ଏ, ସେମିତି ସେମିତି କରିବ। ହଁ, ଏମିତି। ଆ ଦାନ୍ତି ସହ ଖାଇଦେଲା। ବା, ହ୍ୟାପି ରଜ। ନିଅ ଗୋଟେ, ଉଠି ନିଅ।
ସେଠି ଖାଇଲା ତ ଆଣିକି ଏଠି ପକେଇଲା।
ବୋଉ, ହ୍ୟାପି ରଜ। ତୁ ନେ ଗୋଟେ, ଖାଇବୁନି?
ଖାମିନି, କିନ୍ତୁ ରଖିନି।
ତମେ କୁଆଡ଼େ ଯାଇଥିଲ? ହ୍ୟାପି ରଜ। ସେଇଟା ନେଲ, ଖାଅ ଦେଖି। ହଁ, ଏଇ ଠିକ୍ ଖାଇଲା। ତମମାନେ କେହି ଖାଇବା ଶିଖିନ ହେଲା, ସେ ଠିକ୍ ଖାଇଲା।
ତମେ ଖାଅ।
ମତେ କିଏ ହ୍ୟାପି ରଜ ଜଣେଇଲା କି? ମତେ କେହି ଜଣେଇବନି।
ହ୍ୟାପି ରଜ। ମତେ ସେଠି କହିଥିଲ।
ପୁରା ପାକୁ ପୁରା।
ଗୋଟା ପାନ ଖାଇଲେ ପାଟି ଫୁଲ ହବନା।
ନମସ୍କାର, ଜୟ ଜଗନ୍ନାଥ, ହ୍ୟାପି ରଜ ସଂକ୍ରାନ୍ତି। ଆମ ପରିବାର ତରଫରୁ ଏ ବର୍ଷର ରଜ ସଂକ୍ରାନ୍ତି ପାଇଁକି ଆପଣ ସମସ୍ତଙ୍କୁ ଢେର ସାରା ଅଭିନନ୍ଦନ ଆଉ ଶୁଭେଚ୍ଛା। ତ ରଜ ତ କାଲିଠୁ ଆରମ୍ଭ ହେଲାଣି, କିନ୍ତୁ କାଲି ସିପୁ ଘରୁ ପୁଣି ଗଲା ହାଇଦ୍ରାବାଦ, ଆଉ କାଲି ମଉସା ମାଉସୀ ଆସିଥିଲେ ଘରକୁ। ତ ସେଇ ବ୍ୟସ୍ତତା ଭିତରେ ଆଉ କାଲି ଆମେ ରଜ ମନେଇ ପାରିନୁ। ଆଉ ଆମର ଏପଟେ ରଜ ସେତେ ମନାନ୍ତିନି, ମାନେ ଗାଁ ଗହଳି ଭିତରେ ସମସ୍ତେ କାମ ଦାମରେ ବ୍ୟସ୍ତତା ଭିତରେ ରଜ ସେତେ ମନାନ୍ତିନି। ତ ସକାଳୁ ସକାଳୁ ଆଗ ମୁଁ ଯାଇଥିଲି ଇଆଡ଼େ ଆମ ଗାଁ ଛକ ପାଖକୁ। ସେଠି ଦେଖିଲି କି ପାନ, ରଜ ପାନ ବିକ୍ରି ହେଉଥିଲା। ତ ସେଇଥିପାଇଁ ରଜ ପାନ କିଛି ନେଇ ଆସିଥିଲି। ସମସ୍ତେ ଆଗ ଗୋଟେ ଗୋଟେ ରଜ ପାନ ଖାଇ ଦେଇକିରି ଆଜିର ଭିଡ଼ିଓ ଆରମ୍ଭ କରୁଛୁ। ତ ଆଜି ଘରେ ମାନେ ରଜ ଭିତରେ ରଜରେ ପୋଡ଼ ପିଠାଟା ଇମ୍ପୋର୍ଟାଣ୍ଟ, କିନ୍ତୁ ଆମ ଘରେ ଆଜି ପୋଡ଼ ପିଠା ହେଉନାହିଁ। କାହିଁକିନା ପୋଡ଼ ପିଠା ଯଦି ଏବେ ତିଆରି ହେବ, ଏବେ ଟାଇମ୍ ପାଖାପାଖି କେତେଟା ହେଲାଣି? 11ଟା ହେଇଗଲା ନା? 10ଟା କି 10:30 ହେବ। ତ ଏବେ ଯଦି ପୋଡ଼ ପିଠା ତିଆରି ହେଉଛି, ତାହେଲେ ଖାଇଲା ବେଳକୁ ସଞ୍ଜ ହେଇଯିବ। ସେଇଥିପାଇଁ କି ପୋଡ଼ ପିଠା ପ୍ରୋଗ୍ରାମ୍ କ୍ୟାନସେଲ୍ ହେଇକି ଆଜି ଦୁଇ ପ୍ରକାର ପିଠା ହେବ। ଗୋଟେ ହେଉଛି କ'ଣ କହିଲ?
ସୁଜି ମଣ୍ଡା ପିଠା।
ସୁଜି ମଣ୍ଡା ପିଠା ଆଉ ଗୋଟେ ଛୁଞ୍ଚି ପତ୍ର ପିଠା। ଦୁଇ ପ୍ରକାର ପିଠା ହେବ। ଆଉ ପୁଣି ଦୋଳି ବି ବନ୍ଧା ହେଇନାହିଁ କାଲିଠୁ। ଦୋଳି ବି ସେତେ କାଲିଠୁ ସାଇ କହୁଛି।
ଆମ ଘର ଦିଟା ଦୋଳି ଅଛି।
ରଜ ଦୋଳି ଗୋଟେ ଅଲଗା ଦରକାର ନା। ରଜ ଦୋଳି ଗଛରେ ବନ୍ଧା ହବ, ଲମ୍ବା ଦୋଳି ହବ।
ଫୁଲ ବାନ୍ଧି।
ସେ ଫୁଲ ନ ହଉ, ଆପାତ ଦୋଳି ଦରକାର। ତ ଏପଟେ ଆରମ୍ଭ ହେଇଗଲାଣି ପିଠା ତିଆରି କରିବା। ତ ପିଠା ତିଆରି ହଉ ହଉ ସେପଟେ ମୁଁ ଚେଷ୍ଟା କରିବି ଗଛରେ ଦୋଳି ବାନ୍ଧିବା ପାଇଁ। ତାପରେ ପିଠା ସରିଲା ପରେ ଟିକେ ଦୋଳି ଝୁଲିବା। ତାପରେ ଦୋଳି ଝୁଲିଲେ ହିଁ ରଜଟା ରଜ ଭଳିଆ ହିଁ ଲାଗିବ, ନହେଲେ ପୁରା ଫିକା ଫିକା ଲାଗିବ। ବାରେ ଏଯାଏଁ ପାନ ସରିନି ନା କିଛି କଥା? ହଁ।
ଏଉଳି ନଇ
ଏ ଦିନ ସାରା ଚାଲିବ ଗୋଟେ ପାନ।
ଆମର ସବୁ ଚିବିକି ସାଙ୍ଗେ ସାଙ୍ଗେ ଖାଇଦେଇ ସାରିଲେଣି।
ତ ବାପାଙ୍କର ଚାଲିଛି ନଡ଼ିଆ କରିବା, ଆଉ ଏପଟେ ସୁଜି ମଣ୍ଡା ପିଠା ପାଇଁକି ସୁଜି ଟିକେ ଚଲେଇ ଦେଉଛନ୍ତି ସଞ୍ଜୁ, କାଳେ ସେଥିରେ କିଛି ଥିବ।
ବର୍ତ୍ତମାନ ଏଠି ଚାଲିଛି ଦୋଳି ବାନ୍ଧା। ଜଣେ ଗଛ ପୁରା ଉଗ୍ର ବଇଛନ୍ତି। ଏ ସଲା ଦୋଳି ବାନ୍ଧା। ମୋ ପିଠା ସରିକି ରେଡି, ମୁଁ ଖାଇସାରିନି। ସେଟା କାଟୁଛ କେମିତି? ଦୋଳି ଝୁଳି ନା ଭିଟିବ ନାଇଁ ସବୁ? ହଁ, ସେଟା ସଜାର ରହିଯାଉଛି ନା ଭିଟିବ।
ପିଠା କାଇଁ ରେ? ପିଠା ଜଲ୍ଦି ବାହାରି ପଡ଼, ଦୋଳି ଝୁଲିବ। ସବୁକୁ ଆଜି ଦୋଳି ଝୁଲେଇ ଦେବି, ଉଡ଼ି ଚାଲିଯିବ କାଳେ। କାଇଁ ଏପର୍ଯ୍ୟନ୍ତ କିଛି ହେଇନାହିଁ। ଏବେ ଚାଲିଛି ପୁର ଧରିବା।
ଏଇନା ଦବୁ କହିଲୁ, ମାନେ କହୁଛୁ ଆଉ ସବୁ ଦବୁ କହୁଛୁ।
ତ ଏପଟେ ବର୍ତ୍ତମାନ ପିଠା ତିଆରି ଚାଲିଛି, ବର୍ତ୍ତମାନ ପୁର ଧରା ଚାଲିଛି, ତାପରେ ଖଳି କଢ଼ା ହେବ, ଆହୁରି ବହୁତ କାମ ଅଛି। ଆଉ ଏପଟେ ବାପାଙ୍କର ନାଇଁ ଦୋଳି ବାନ୍ଧିବା ହେଇଗଲାଣି ପୁରା। କେତେ ଉଚ୍ଚାରୁ ଦଉଡ଼ି ବନ୍ଧା ହେଇଛି। ହଁ, ପ୍ରଥମେ ବାପା ଟ୍ରାଏଲ୍ କରୁଛ ତ? ପ୍ରଥମେ ଜେଜେ ଟ୍ରାଏଲ୍ କରୁଛନ୍ତି। ଦେଖ, ଉଠି ପଡ଼। ଏମା ପଳେଇ ଆସ, ଏମା ପଳେଇ ଆସ। ବଙ୍କା ଝୁଲୁଛି କି ନା ସିଧା ଝୁଲିଲେ ଠିକ୍ ହବ ନା ନାଇଁ? ଆଉ ୟାକୁ ବସେଇକି ଝୁଲି ଝୁଲ ଦେଖି। ଡାଳଟା ଉପରେ ବଙ୍କା ଅଛି। ହଁ, ଏକା ଏକା ବସିପାରିବ? ହବନି, ହାଇଟ୍ ହେଇଯାଉଛି ଅଧିକା। ହଁ, ଉଠ। ୟାକୁ ସିଧା ଝୁଲାଅ, ସିଧା ଝୁଲୁଛି ନା ନାଇଁ ଦେଖ। ବହିବୁ, ଦୋଳି ଝୁଲିବୁ ତୁ? ତୁ ପଳେଇ ଆଇଲୁଣି ଚୁଲି ମୁଣ୍ଡରୁ। ଦୋଳି ବନ୍ଧା ସରିଛି। ହଁ, ସିଧା ଝୁଲିଲେ ହବ। ଟିକେ ବୁଲି ପଡ଼ୁଛି, ଭଲ କି ଝୁଲତେ ହବ।
ସେ ସଦା ଝୁଲା।
ଏ ଜୋର ଝୁଲି ପାରୁନାହାନ୍ତି ଜେଜେ, ଜୋର ଝୁଲି ପାରୁନାହାନ୍ତି। ତ ମଣ୍ଡା ପିଠା ପାଇଁକି ଏପଟେ ସବୁ ରେଡ଼ି ହେଇଗଲାଣି। ସୁଜି ମଣ୍ଡା ପିଠା ପୁର ତ ଆଗରୁ ରେଡ଼ି ସରିଥିଲା, ଏବେ ଖଳି କାଢ଼ା ସରିକିନା ଏତେ ଗୁଡ଼ା ତିଆରି ସରିଗଲାଣି।
ତେଲ ଏବେ ଗରମ ହେଲାନି, ଛାଡ଼ି ଦିଏ ତ।
ତ ଖାଲି ତ ଧୂଆଁ ହେଉଛି, ଗରମ ହେଇଛି କାଇଁ?
ହଁ, ଗରମ ହେଲା, ହାତ ମାରି ଦଉନ।
ମତେ କହୁଛି ହାତ ମାରିକି ଦେଖତେ ବୋଉ, ଦେଖ, ଛାଡ଼ିଦେନି।
ଛାଡ଼। ଏଇ ତମେ ଛାଡୁଛ, ନୁକ ଛୋଟା କରିଦବ।
କେରକ ଛାଡ଼ିବି ତାହେଲେ?
ଆସ୍ତେ କି ଛାଡ଼, ହଁ।
ପିଠା ଗୁଡ଼ା ଆଉ ଟିକେ ଛୋଟିଆ ଛୋଟିଆ କରିବ, ଭଲ ହବ ନା?
ବଡ଼ କରିଦେଇଛନ୍ତି ଟିକେ ବଡ଼।
ନା, ବେଶୀ ବଡ଼ କରନି। ମତେ ମଣ୍ଡା ପିଠା ଅପେକ୍ଷା, ମାନେ ଚାଉଳ ଗୁଣ୍ଡରୁ ଯେଉଁ ମଣ୍ଡା ପିଠା ହୁଏ ତା ଅପେକ୍ଷା
କାରଣ ସେଇଠି କୁହୁରି ଛାଡ଼ି ଦେଇଛନ୍ତି, ଆଉ ସବୁଆଡ଼େ ଜାଗା ଫାଙ୍କା।
ତା ଅପେକ୍ଷା ଏଇ ମଣ୍ଡା ପିଠା ମତେ ଖାଇବା ପାଇଁ ଭଲ ଲାଗେ।
ଥାଉ ଥାଉ, ଆଉ ଦିଅନି।
ଖାଇଯିବା। ତ ଏବେ ଲାଗି ପଡ଼ିବା ଜଲ୍ଦି ଜଲ୍ଦି, ମୁଁ ବି ଟିକେ ବନେଇଦିଏ। ୟା ପରେ ପୁଣି କି ପିଠା ଗୋଟେ ହବ?
ଛୁଞ୍ଚି ପତ୍ର।
ୟା ପରେ ପୁଣି ଛୁଞ୍ଚି ପତ୍ର ପିଠା ହବ। ଆଉ ଟିକେ ଲାଗିବ, ଏତିକି ଏତିକି ହବ ନା? କାଇଁ ପୁର ଦେଲୁ ପୁର ଏ ମୋର ଫାଟି ହେଉଛି, ହଉନି।
ଚଉଟୁନ।
ଚକଟା ହବ ତ। ପୁର ସବୁଠାରୁ କମ୍ କମ୍ ଦିଆହେଇଛି। ଏଇଟା ନାହିଁ।
ବୋଉ ଦେଇଛନ୍ତି କମ କମ।
ହଁ, କଣ କଣ ଦେଇଛି?
ତୁ
ମୁଁ ସବୁ ସାଥେ ଖାଉଛି।
ହଁ, ସେ କମ୍ କମ୍ ଯଦି ସିଏ ଖାବ।
ବୋଉ ନେଇଛନ୍ତି, ବୋଉକୁ ଯାଉ।
ଚା, ଏଇଟା ସବୁଠୁ ବଡ଼ ପିଠା ବନେଇଛି, ମୁଁ ଦେଖେଇ ଦଉଛି ବନେଇ ସାରି। ଦେଖି ଦେଖି ଦେଖି, ବନା, ଦେ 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 ଦେ। କେତେ ବଡ଼ ପିଠାଟା ଦେଖନ୍ତୁ। ଏ ଯେ ପ୍ରଥମେ ସବୁ ବନେଇଥିଲା, ଏଇଟା କେତେ ବଡ଼, ଏଇଟା କେତେ ବଡ଼। ଏଇଟା ତୁ ଖାଇବୁ ଆଁ?
ହଁ।
ଏଇଟା ରହିଲା। ଏଇ ଦିଟା ମୋ ପିଠା କେତେ ସୁନ୍ଦର ହେଇଛି ଦେଖ।
ବଢିଆ କିନ୍ତୁ ସାଇଜ ହେଇଛି। ତୁମ ପୁଅ କାମ କରନ୍ତି କିନ୍ତୁ ବଢିଆ ସାଇଜ କରନ୍ତି।
ଆଉ ତାହେଲେ ଛାଣ ଛାଣ। ଏପଟେ ପିଠା ବି ହେଇଗଲାଣି। ଆଉ ଟିକେ କଲର୍ ହେଇଥାନ୍ତା ବୋଧେ।
ନା ନା, ବେଶୀ କଲର କରିବି ନା କି ବୋଉ?
ଆଉ କିଛି ସମୟ ରହିଲେ କଲର୍ ହେଇଯିବ ଇଏ।
ହଁ, ରହିନେ କଲର ହେଇଯିବ।
ଟାଣୁଆ ହେଇଯିବ, ଖାଇପାରିବନି।
ହଁ।
ହଁ।
ବୋଉ ତାର ସେଇ କଟିଆ କଟିଆ କରୁଛି। ଚା ବୋଉ।
ତୁମେ ପୁଅ କରିବେ, ଆଉ କରନି।
ଟିକେ ବଡ଼ କର।
ଛାଡ଼ ଛାଡ଼ ଛାଡ଼।
ଏଇ ମରି ଦିଟା ଛାଡ଼ିବା।
ନା ନା, ତୁ ମରି ଗୋଟେ ଛାଡ଼।
ହଁ, ତା ଏଇ କଟିଆ ଗୁଡ଼ା ଛାଡ଼ତେ କହୁଛି। ହଉ, ଦେଲେ ହେଲେ ଖାଇବୁ ତ। ହଉ।
ଏଗୁଡ଼ା କେତେ ମୁଣ ହେଲାନି, ଫାଟିଯିବ। ତୁମେ ସାଙ୍ଗେ ସାଙ୍ଗେ କରିକି ସାଙ୍ଗେ ସାଙ୍ଗେ ଛାଡ଼ି ଦଉଛ।
ହଁ, ଦିଅ।
ଆଚ୍ଛା, ମତେ କହିବ ନା, ମୁଁ ଜାଣେ ତ। ବେଶୀ ସମୟ ରହିଲେ ଫାଟିଯିବ ତ।
ଆଉ
ନା ନା,
ମତେ ନିଜେ କହିଲେ ଜଲ୍ଦି କଢା ବସା, ଫାଟିଯିବ।
ମନେ ନଥିଲା।
ମୁଁ ଦେଖିଲେ ମନେ ନଥିଲା। ଏମିତି ଆଉ ଗୋଟେ ଦିଟା ଛାଡ଼ିଦିଅ।
ତ ଏବେ ଫାଇନାଲି ସବୁ ଯାକ ସୁଜି ମଣ୍ଡା ପିଠା ଛଣା ସରିଛି।
ଦେ ତ ଗୋଟେ, ମୁଁ
ହଁ, ମୁଁ ଗୋଟେ ନେମି, ଚାଖିମି ଗୋଟେ।
ଏ ବା ବି ଆଇଲେନି ଗୋଟେ ଚାକିରି।
ତୋ ଜେଜେ ନେ ପାଁ, ତୁ କିସ କରିବୁ ନବୁ ନେ।
ଆଉ ଏପଟେ ମଣ୍ଡା ପିଠା ତ ବର୍ତ୍ତମାନ ଛଣା ସରିଲା। ତାପରେ କ'ଣ କି ପିଠା ହବ କଥା?
ଛୁଞ୍ଚି ପିଠା, ଛୁଞ୍ଚି ପତ୍ର ପିଠା।
ଛୁଞ୍ଚି ପତ୍ର।
ଛୁଞ୍ଚି ପତ୍ର ପିଠା। ସେ ପାଇଁ କି ମଇଦା ଆଉ ପାଣି ତ?
ହଁ, ମଇଦା ପାଣି, ତାପରେ ଆମେ ପୁର ଧରା ଦିଆଯାଇଛି।
ପୁର ବି ଦିଆ, ଏଇ ପୁର ଦିଆ ହବ।
ଆଜ୍ଞା।
ତ ମଇଦା ପାଣି ଦେଇକି ଏଇଭଳିଆ ଗୋଟେ ବେଟରଟେ ତିଆରି କରିଦିଆ ହେଇଛି।
ତାୱା ହୋଇଥିଲେ ତାୱାର ହିଁ ଭଲ ଲାଗେ। ତାୱା ନାହିଁ, କଢେଇର କରତେ ହବ।
ଆଉ ସେ ତାୱାଟା କଲନି, ନନଷ୍ଟିକ୍?
ଚୁଲିରେ ବଇବନି।
ହଁ, ସେଟା ଗ୍ୟାସରେ ହେଲେ ହେଇଥାନ୍ତା। ହଉ, ଚଳେଇ ଦିଅ।
ହଁ, ଏଟା ଘରକୁ ଉଠେଇ ଆମେ।
ହଁ, ନେଇଆ ରହିଯା, ମୁଁ ଗୋଟେ ନିଏ ରୁହ। ସମସ୍ତେ ଚାଖି ସାରିଲାଣି, ମୁଁ ଗୋଟେ ଚାଖେ। ଏଇଟା ମୋ ପିଠା।
ହଁ, ଚା।
ଏଇଟା ମୋ ପିଠା, ମୁଁ ବେଶୀ ବେଶୀ ପୁର ଦେଇଛି। ନେଇଯା।
ତୋର ନବୁ?
ନା, ମୁଁ ରାନ୍ଧି ସାରେ ଖାଲି।
ହଁ, ରାନ୍ଧି।
ହଁ, ମୁଁ ଏଇନୁ ଦେଇଦେବି ତାକୁ। ତ ସକାଳଠୁ ପିଠା ତିଆରିରେ ଲାଗିଛୁ ଏପର୍ଯ୍ୟନ୍ତ। ଇଚ୍ଛା ସକାଳଠୁ ତ କିଛି ଖିଆ ହେଇନାହିଁ। ମୋତେ ଆଜି କେହି ଖାଇତେ ଦେଇନାହାନ୍ତି।
ତମେ ମତେ ଖାଇତେ ଦେଇଥିଲ? ମୁଁ ମନ୍ଦିର ପହଞ୍ଚିଲା ଚାଲ ଚାଲ କହିଲ, ମତେ ଖାଇତେ ଦେଇଥିଲ?
ନିଅ।
ଖାଇବିନି, ତମେ।
ନିଅ ନିଅ ନିଅ।
ନା, ତମେ ଖାଅ, ମାର ଟିକେ ଜାଣ। ହଁ।
ଭଲ ଲାଗୁଛି ନା?
ବଢିଆ ହେଇଛି।
ବନେଇଛି କିଏ?
ଖାଲି ପିଠାଟା ବନେଇଦେଲେ ହେଇଗଲା ତ।
ତ ଯେଉଁ କଡ଼େଇରେ ପିଠା ଛଣା ହେଉଥିଲା, ସେଇ କଡ଼େଇରେ କି ହେଉଛି ଛୁଞ୍ଚି ପତ୍ର ପିଠା। ଛୁଞ୍ଚି ପତ୍ର ନା ଇଏ ସସ୍କୁଳି ଚକୁଳି?
ଏଟା ତାୱା ନାହିଁ ନା, ତାୱାର ଭଲ ହେଇଥାନ୍ତା।
ପ୍ରଥମ ପିଠାଟା ଠିକ୍ ହେବନି।
ସବୁ ଜିନିଷ ପ୍ରଥମଟା ଦେଖା।
ତାପରେ ମଝିରେ ଦିଆହବ ପୁର, ତାପରେ ତାକୁ ଫୋଲ୍ଡିଂ କରିଦିଆହବ।
ହଁ, ହେଇଗଲା ଛୁଞ୍ଚି ପତ୍ର ପିଠା। ଆ ଭାଙ୍ଗିଗଲା, ଭାଙ୍ଗିଗଲା।
ଏଇନା ଛୁଞ୍ଚି କାହିଁ ନା ପତ୍ର କାହିଁ?
ଆହା, ପତ୍ର ଅଛି, ଛୁଞ୍ଚି ଅଛି। ଏ ନା, ମୁଁ ଛୁଞ୍ଚି ପତ୍ର ପିଠା, କିଏ କୁହେ ବସ୍ତାନି ପିଠା।
ଏଇଗୁଡ଼ା କହୁଛି ବସ୍ତାନି ପିଠା, ସ୍କୁଲ ବସ୍ତାନି।
ହଁ।
ଆଗେ ପାଳି କାହାର? ଆଗେ ବଡ଼ରୁ ସାନ, ବଡ଼ରୁ ସାନ।
ନା ନା, ମୁଁ ପାରେନି,
ରୁହ, ତୁ ବ, ତୁ ବ, ତୁ ବ, ତୁ ବ, ତୁ ବ, ତୁ
କାକି ପଡ଼ିବି।
ବସି ପାରେନି।
ବସି ପଡ।
ବ, ତୁ ବ।
ଆରେ ବଇ ଝୁଲିବ ନାହିଁ,
ହଁ, ନା ନା, ଖାଲି ବସ।
ନା, ଝୁଲା ହବନି, ଝୁଲା ହବନି, ତୁ ବ।
ମଥା ଘୁର ପଡ଼ିଯିବ ପୁରା।
ଝୁଲା ହବନି, ଝୁଲା ହବନି, ବ ବ।
ନା ନା, ମୁଁ ଦୁଇର ବଇବ, ମଥା ଖରାପ ଶୁଙ୍ଗା ନାହିଁ ସେ।
ହଁ, ଆଉ ଟିକେ ପଛିକି ପଛିକି ବସ।
ଆଉ ଟିକେ, ଆଉ ଟିକେ, ଆଉ ଟିକେ, ଆଉ ଟିକେ ଭଲ କି ବ, ଭଲ କି ବ।
ହଁ।
ତ ଝୁଲ, ତୁ ଆଗେ ଭଲ କି ବ, ତୁ ଭଲ କି ବ। ବଇଛୁ, ଧ, ତୁ ଦୌଡ଼ି ଧ,
ନା ନା,
ଦଉଡ଼ି ଧର। ହଁ, ଏଇ ଦଉଡ଼ି ଧର।
ଦୌଡ଼ି ଧ, ତୁ ଧ ନା, ଧର
ଝୁଲି ମାନେ ଭଲ ଲାଗୁଛି।
କିଛି ହବନି,
ଆଗେ। ହଁ, ଧରଛୁ, ଭଲ କି ବଇଛୁ। ଏଇଠି, ଏଇଠି ଦୌଡ଼ି ଧ।
ହଁ, ବଇ ବଇ ଝୁଲି ଝୁଲା
ନା ନା, ଝୁଲିବାନି, ଝୁଲିବାନି, ତୁ ବଇଥା, ବଇଥା,
ନା,
ଉଲିବନି।
ବଇଥା। ର ର ର ର, ବେଶୀ ଜୋର ନା, ବେଶୀ ଜୋର ନା।
ନା
ପଳା ପଳା, ବାଜିବ, ବାଜିବ, ବାଜିବ। କାକି, କାକି ପଳେଇ, କାକି ପଳେଇ, ଏ ପଳେଇ। ଏ ରହି, ଆଉ ଥରେ।
ନା, ମଥା ଘୁରି ପଡି ହଉନି।
ଏ ତମେ ନା
ନା ନା, ମୁଁ ନା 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 ନା,
ଖାଲି ବସ, ଖାଲି ବସ, ଖାଲି ବସି ପଡିବ ନା।
ମୋ କଥା ଶୁଣ ନା, ମତେ ସେ ପିଣ୍ଡା, ହଁ, ପିଣ୍ଡାର ପିଣ୍ଡାର ପିଣ୍ଡାର
ବସ। ତମେ କିସ ବୋଉ ରଖ ନାହିଁ। ନା, ବସ ବସ। ନା, ତୋର ବସ। ପିଣ୍ଡା ଦୁଳି ନୁହେଁ, ଏଇ ଦୁଳିରେ ବହିବ। ଭଲି ବସ, ବସ, ଭଲି ବସି ନା, ଗଳି ପଡ଼ିବ। ଆଉ ଟିକେ ପଛକୁ ଆସ,
ପୁରା ମଝିକୁ ଯାଉନା, କିଛି
ମୁଁ ବସି ପାରୁନି,
ଆହୁରି ଆସ,
ହବନି, ବସ ମଝିର।
ଛିଡି ପଡିବ।
ଆହୁରି ପଛକୁ ଆସ, ନା, ଆହୁରି ଆସ, ଆହୁରି ଆସ, ଆହୁରି ପଛକୁ ଆସ।
ଏ ହବନି, ଛିଡିଯିବ। ତୁମେ କେତେ
ହଁ, ବଇଛି।
ନା, ତମେ ଖସ,
ପୁରା ଧର, ତୁ ଦୌଡ଼ିକି ଧର, ଦୌଡ଼ି ଧର, ସେଠିକି ଧରନି, ଦୌଡ଼ି ଧରନେ କିଛି ହବନି।
ଦୌଡ଼ି ଧର, ଦୌଡ଼ି ଧର। ହଁ, କାହିଁ ପାଉନି ଇଏ ଗେରା ଛୁଆ। ଏଇଠି ଆଉ ଟିକେ ପଛେ ଆସ, ଆଉ ଟିକେ ପଛେ ଆସ, ଆଉ ଟିକେ ପଛେ ଆସ,
ଆହୁରି ଭିତରକୁ ଆସ, ଭିତରକୁ ଆସ,
ଗୁଡ ଟେକାଅ।
ପଛେ ଆସ, ପଛେ ଆସ।
ହଁ, ଆଉ ତ ଗଳି ପଡିବି ସବୁ।
ନା, ଏ ନା, ଆଉ ଟିକେ ପଛେ ଆସ।
ହଁ ହଁ, ଗଳି ପଡିବି।
ହଁ,
କିଛି ହବନି, ଉଲିବନି, ପଡ଼ିଯିବ ସାଙ୍ଗେ କହନା, ନିଜେ ପଡ଼ିବ।
ଗୋଡ଼ ଟକା, ଗୋଡ଼ ଟକା, ଗୋଡ଼ ଟକା, ଗୋଡ଼ ଟକା। କହୁଛି ଗଳି ପଡିବ। ଆ ଦୋଳି କଲି।
ଡର ମାରୁଛି ଇଏ,
ଓ, ଏଇନା ବସିବ ନା, ତାକୁ ଡର ଲାଗୁଛି,
ଡର ମାରୁଛି।
ତାକୁ ଡର ଲାଗୁଛି।
ସିଏ ଟେକି ଚଲେଇছে କାହିଁ କେତେ ବାଟ ଯାଇଛି।
ୟାପରେ ତମ ପାଳି, ୟାପରେ ତମ ପାଳି। ତମ ବସ, ବସ। ଛୁଆ ବଇଛି, ଛୁଆ ସକାଳ ପୂରୁ ବଇଛି, ଛୁଆ ସକାଳ ପୂରୁ ବଇଛି। ଭଲ କି ବସ, ଛିଡ଼ିଯିବ।
ଏଇ ରୁହ, ଜୋର ନା, ଜୋର ନା।
ଭଲ କି ବସ। ନା, ବେଶୀ ଜୋର ନା, ବେଶୀ ଜୋର ନା, ବଇଯାଅ।
ହଁ,
ଛୁଆ ପଳା ବାବା, ଛୁଆ ପଳାଅ, ଛୁଆ ପଳାଅ,
ଏ ଜୋର ନା।
ପଳା। ରୁହ ରୁହ।
ପଡ଼ିବ।
ଆଉ ନା, ଆଉ ନା।
ମଗୁ ମଗୁ।
ସେ ମୁହଁ ତଳେ ଗଳି ପଡ଼ିବ।
ମାମା
ଫାଇନାଲି କାକି ବି ଗଳି ପଡ଼ିଲେ, ସଞ୍ଜୁ ବି ଦୋଳିରୁ ଗଳି ପଡ଼ିଲେ। ଦୋଳି ଝୁଲିବାର ଡର ଲାଗୁଛି ତାଙ୍କୁ। ଏ କେତେ କିଏ ଡର ଲାଗିବ ମତେ। ଯେତେ ମଜା ଝୁଲଉଛ ଝୁଲାଅ, ଖାଲି ବେଢ଼ାର ମତେ ଗଳିବୁନି, ଆଉ ଯାଆଡ଼େ ଝୁଲୁଛୁ ଝୁଲା। ହଁ ହଁ, ବା ଏ ବୁଲିଲା ରେ, ବୁଲିଲା।
ଜୋର ଝୁଲା, ଜୋର ଝୁଲା କାକା, ଯେତେ ଜୋର।
ଓ, ମୁଁ ନିଜେ ଝୁଲିବି, ମୁଁ ନିଜେ ଝୁଲିବି, ହେଲା, ମୁଁ ନିଜେ ଝୁଲିବି।
ହଁ ହଁ ହଁ
ଏଇ ଡୋର ମାଡ଼ିଯିବ, ଖାଲି ଡୋର ମାଡ଼ିବ।
ହଁ।
ହଁ, ଏ ବୁଲିଦବ ରେ, ଦୋଳି ବୁଲିଦବ। ଏଇ ହଁ, ବାସ୍, ଏଇରକ ଜୋର ଝୁଲିଲେ
ଏ କାକା, ଧର ମୋବାଇଲ ଧର, ମୁଁ ଝୁଲେ।
ସେଟାକୁ ରଜ ଦୋଳି ବୋଲି କୁହନ୍ତି।
ହଁ,
ଆଉ ତୋର
ଆ ଗୀତ ଗାଉନା, ଗୀତ ଗାଉ, ଗୀତ ଗାଉ ବା ଗୀତ ଗାଉ।
ଝୁଲି ଦେଲା ବେଳକୁ ଡର, ଡର। ଆ ଛୁଆ ଗାଉଛି। ଦୋଳି ଝୁଲିଲେ ଡର ଲାଗିବ, ଡର ଲାଗିବ। ସମସ୍ତେ ଝୁଲି ଝୁଲି ଗଳି ପଡ଼ିଲେ, ଇଏ ଝୁଲିବା ପୂର୍ବରୁ ଗଳି।
ଇଏ ଅନୁକୂଳ ବସୁ ବସୁ ପିଢା ଗଳି ପଡିଲା।
ତଳେ ଆସି ପଡ଼ିବ, ମାଟିରେ ପଡ଼ିବ। ମାଟିର ଛୁଆ ମାଟିରେ ପଡ଼ିବ, କିସ ଅଛି? ହଁ ହଁ, ଏଇ
କାକା, ଗୀତ ଗାଅ, ଗୀତ ଗାଅ।
ସେ ବୁଲେଟରେ ବସିକି ଫଟୋ।
ଆଉ ତଳକୁ ଗୁଡ ରଖି ଦଉଛନ୍ତି, ଆଉ ଡର ଲାଗୁଛି।
ବସ, ଡର ଆମର ୟାରିକି ଲାଗିବନି। ହଁ, ଉଠା। ଓ କୁଟି ଦେଇଛି।
ଛା ଗୀତ ଗା, ଛା ଗୀତ ଗା।
ତ ଏବେ ଦୋଳି ଝୁଲା ସରିଲା। ଆଉ ଦୋଳି ଝୁଲା ସରିଲା ପରେ ଧଇଁ ସଇଁ ମୁଁ ପୁରା ହେଇଗଲିଣି, ଆଉ ହସି ହସି ପେଟ ବଥା ହେଇଗଲାଣି। ସମସ୍ତେ ବସି ଯାଇଛନ୍ତି ବର୍ତ୍ତମାନ ପିଠା ଖାଇବା ପାଇଁ। ପିଠା ନାହିଁ, ଥଣ୍ଡା ହେଇଗଲାଣି। ଗରମ ଗରମ ଖାଇଥିଲେ ଭଲ ହେଇଥାନ୍ତା। ଆଗେ କହିଲେ ଦୋଳି ଝୁଲିବ। ହଉ,
ନିଅ ନିଅ, ଉଠିନିଅ, ଉଠିନିଅ, ଉଠିନିଅ।
କାକା ଜେରକ ପୁରୀର ସମୁଦ୍ର ଭିତରେ ତପସ୍ୟା କରତେ ବଇଥିଲାନି, ଏଠି ସେରକ ବଇଛି।
ଏ ନେ ତମର ଖାଅ। ଆଉ ଗୋଟେ ପିଠା ମୁଁ ଆଣେ, ଆଉ ଗୋଟେ ରକମ ଖାଅ।
ହଉ କାକି, ଆମ ପିଠା କେମିତି ହେଇଛି ଚାଖ। କାକା ଉଠୁନ। ଏଇ ଆମ ମଣ୍ଡା ପିଠା, କିନ୍ତୁ ଏଟା କି ମଣ୍ଡା ପିଠା କହ, ସେ କହିଦେବ।
କି?
କି ମଣ୍ଡା ପିଠା କହ।
ମୁଁ ଖାଏ।
ହଁ, ଖାଇକି କହିବ, ଖା। କାକା ସମ୍ପର୍କରେ କାକା ଯେ, କିନ୍ତୁ ବୟସରେ ସାନ ବୋଲିକି ତାକୁ ତୁ ତା ବେବା କହିଦେଉଛି। ସେ କିଛି କହୁନି, ସେଇଥିପାଇଁ ଚଳି ହେଉଛି।
ଏଟା ହଉଛି ଛୁଞ୍ଚି ପିଠା।
ଛୁଞ୍ଚି ପତ୍ର ପିଠା।
ହଁ, ଛୁଞ୍ଚି ପତ୍ର ପିଠା।
ଆ କହିଦେଇଛି, ଏ ସେ ତା କାନଲେ କହିଦେଉଛି ଛୁଆ। ଆଉ ତାହେଲେ ରହିଲା କିସ?
ବୋଉ ଉଠଉନ।
ବୋଉ ଆଗରୁ ଚାଖି ସାରିଲାଣି।
ଜୁଳି ଜୁଳି ନା।
କେରକ ଲାଗୁଛି?
ପିଠା ମିଠା ଲାଗୁଛି।
ମୁଁ ସେ ପିଠା ତ ଚାଖିଥିଲି, ଛୁଞ୍ଚି ପତ୍ର ପିଠା ଚାଖି ନାହିଁ। ଟିକେ ଛୁଞ୍ଚି ପତ୍ର ପିଠା ଚାଖିଦେବା। ଛୁଆ ଦେଖି ଟିକେ ଛିଣ୍ଡିଲ କେମିତିଆ, ତା ଭିତରେ ପୁର ଅଛି। ହଁ ହଁ, ଅଛି, ସବୁ ଗୁଳେଇ ହେଇଯାଇଛି, ମିଶି ହେଇଛି। ଟିକେ ଚାଖିଦେବା। ଆଉ କେ ପିଠାଟା ଭଲ ଲାଗୁଛି ଚାଖି କହ, ଏଟା ଭଲ ଲାଗୁଛି ନା ସେଟା ଭଲ ଲାଗୁଛି?
ସେଟା ଖାଇସାରି ଏଟା ଟିକେ ଚାଖିବ।
ଆଗେ ଏଇଟା ଖା, କେଟା ଭଲ ଲାଗୁଛି କହ।
ମିଠା
ରୋଜ କହିବ ନା କେଟା ଭଲ ଲାଗୁଛି?
ପୁରଟା ଭଲ ହେଇଛି।
କେଟା? ଏଇଟା ତାକୁ ସୁଜି ମଣ୍ଡାଟା ଭଲ ଲାଗୁଛି, ମୋତେ ବି ସେଇଟା ଭଲ ଲାଗେ।
ସୁଜି ସୁଜି ସୁଜି।
ତଥାପି ଯେହେତୁ ଘରେ ହେଇଛି ଟିକେ ଚାଖିଦେବା। ଆଉ ୟାର ଛୁଞ୍ଚି ନାହିଁ କି ପତ୍ର ନାହିଁ, କିନ୍ତୁ ୟା ନାଁ ହେଉଛି ଛୁଞ୍ଚି ପତ୍ର। ଖାଲି ମିଠା ମିଠା ଲାଗୁଛି, କିନ୍ତୁ ମଣ୍ଡା ପିଠା ମୋତେ ଯେଉଁ ଚାଉଳ ଗୁଣ୍ଡରେ ହୁଏ, ଚାଉଳ ଚୁନାରେ, ସେଟା ଭଲ ଲାଗେନି। ସୁଜି ମଣ୍ଡା ପିଠାଟା ହିଁ ଭଲ ଲାଗେ।
ଏଟା ନରମ, ହେଟା ଟିକେ ଟାଣୁଆ ହୁଏ।
ତୋର କେଟା ଭଲ ଲାଗେ?
ମତେ ସୁଜିଟା ଛାଙ୍କଟା ଛାଙ୍କଟା ହଁ।
ଏଇଟା ଏଇଟା ତ ୟା କାକାକୁ ବି ଏଇଟା ଭଲ ଲାଗେ। ତ ଆଉ ଗୋଟେ ପିସ୍ ଖାଇକି ଯା।
ଆଉ ଖାଇ ହବନି ଏଇଟା ଭିତରକୁ ଏତେ ମଜା ଖାଇ ହବନି।
ଆଉ ଆଉ ଆଉ
ଖାଇଦେ ଖାଇଦେ, ଯିବ ଯିବ ନା ଯା।
ନା।
ଆଉ ଥରେ ଦୋଳି ଝୁଲେଇବା, ଝଡ଼ିଯିବ, ଆଉ ଟିକେ ଖାଇଦେବା।
ନା ନା ନା।
ମୋର ଏଟା ବଥା ହେଇଛି।
ଆଉ ଝୁଲିବ କି? ତମେ ତା ଧରି ପାରିଲନି, ଗୋଳି ପଡ଼ିଲା ଗୋଟେ ଛୁଆ ଦୋଳିରୁ। ସେଇ ସମୟରେ କାକା ଭିଡ଼ିଓ ଉଠାଉଥିଲା, କାକା କ୍ୟାମେରା ଧରିଥିଲା। ତ ସିଏ ଠିକ୍ ସେ ଯେତେବେଳେ ସଞ୍ଜୁ ଗୋଳି ପଡ଼ିଲା, ସେତେବେଳେ ସିଏ ଡରିଗଲା ଯେ କ'ଣ ଗୋଟେ ହେଇଗଲା, ସେଥିପାଇଁ ସେ କ୍ୟାମେରା ଅଟକି ଦେଇଛି। ତାପରେ ଦେଖିଲାକୁ ଛୁଆ ତ ଏକଦମ ପୁରା ଯେରକ ଜୁଆର ହୁଅନ୍ତି, ସେରକ ଜୁଆର ହେଇକି ପଡ଼ିଛି। ତ ଆଜିର ଭିଡ଼ିଓଟାକୁ ଆଉ ବେଶୀ ଲମ୍ବା କରିବାନି, ଛୁଟି ହେଇଯାଇଥିବ। ତ ଯାହା ବି ହଉ, ଆଜିର ଭିଡ଼ିଓଟାକୁ ଏଇଠି ରଖିବା। ଏବେ ଦେଖା ହବ ପୁଣି ଏକ ନୂଆ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ରହୁଛୁ, ବାଏ।